आज ही डाउनलोड करें और अपने पसंदीदा शोज का आनंद लें।
କେମିତି ଦିଦି, କେମିତି ମୁଁ ମୋ ନିଜକୁ ସମ୍ଭାଳିବି? ସେ ଲୋକ କଥା ଭାବିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି। ପ୍ରତିଶୋଧର ନିଆଁରେ ମୁଁ ଜଳୁଛି।
ସେ ପ୍ରତିଶୋଧର ନିଆଁ ମୋ ମନରେ ବି ଲାଗିଛି ମାନି।
ଆପଣମାନେ ତାଙ୍କୁ ଟିକେ ଏକା ଛାଡ଼ି ଦିଅନ୍ତୁ। ଏସବୁ ଭୁଲିବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିବ। ମାନି, ତମ ମୋ ସାଙ୍ଗରେ ଆସ, ଆସ ମାନି, ଆସ।
ମାନି,
ଖାଲି ମୋ ଲୁହ ପୋଛିଦେଲେ ହବନି। ଯେ ମୁଁ ଆପଣଙ୍କୁ କ'ଣ କହିଥିଲି ଆପଣ ଟିକେ ମନେ ପକାନ୍ତୁ। ଖାଲି ଆପଣଙ୍କୁ ନୁହଁ, ମୁଁ ସମସ୍ତଙ୍କୁ ସତର୍କ କରେଇ ଦେଇଥିଲି, କିନ୍ତୁ ସେତେବେଳେ ସମସ୍ତେ ସେ ଲୋକକୁ ଭଲ ବୋଲି କହିଲେ। ଆଉ ମତେ ଭୁଲ ବୁଝିଲେ। ମୋ କଥା କେହି ବି ଶୁଣିବାକୁ ରାଜି ହେଲେନି। ମୁଁ କାହାକୁ ଦୋଷ ଦଉନି, କିନ୍ତୁ ଆଜି ମୋର ଯାହା ବି କ୍ଷତି ହେଇଛି, ହେଇପାରେ ଆଗକୁ ମୋ ସହିତ ଆହୁରି କ'ଣ ଖରାପ ଘଟିବ। ହେଇପାରେ ସେମାନେ ମୋତେ ଜୀବନରୁ ମାରି ବି ଦେଇପାରନ୍ତି।
ମାନି, ପ୍ଲିଜ।
ସେ ଚେଷ୍ଟା ବି ସେ ତାର ହସ୍ପିଟାଲରେ କରିସାରିଛି, କିନ୍ତୁ ସେ ସଫଳ ହେଇପାରିଲାନି। ବୋଧେ ଏଇ ସବୁ ଦୁଃଖ ଦେଖିବା ପାଇଁ ଭଗବାନ ମତେ ବଞ୍ଚେଇ ରଖିଲେ।
ମାନି, ମାନି।
ଦିଦି, ଦିଦି, ତୁ ଏମିତି କହନା। ଥରେ ଭାବିଲୁ, ତୋର ଏ କଥା ଶୁଣି ଆମ ସମସ୍ତଙ୍କୁ କେତେ କଷ୍ଟ ହେଇଥିବ।
ମୁଁ ଜାଣିନି ମୋର ଯୋଉ କ୍ଷତି ହେଇଛି, ମୋର ଏଇ ଦୁଃଖକୁ ମୁଁ ମୋ ଜୀବନରେ କେବେ ଭୁଲି ପାରିବି କି ନାହିଁ, କିନ୍ତୁ ମତେ ଭୁଲିବାକୁ ପଡ଼ିବ। ଆଉ ମୁଁ ଏ କଥାକୁ କେମିତି ଭୁଲିବି, ସେଇଟା ମୋ ପାଇଁ ଗୋଟେ ଅଗ୍ନି ପରୀକ୍ଷା। ଏ ଯେ ଆପଣ ମୋର ଗୋଟେ ଅନୁରୋଧ ରଖିବେ?
ହଁ ମାନି, କୁହ।
ମୁଁ ଆପଣଙ୍କ ଅଫିସ ଆଉ ଥରେ ଜଏନ୍ କରିବାକୁ ଚାହେଁ। ମୁଁ ମୋ କାମ ପୁଣି ଥରେ କରିବାକୁ ଚାହେଁ। ହେଇପାରେ ମୁଁ କାମରେ ବ୍ୟସ୍ତ ରହିଲେ ମୁଁ ମୋର ଏଇ ଦୁଃଖକୁ ଜଲ୍ଦି ଭୁଲି ଯାଇପାରିବି।
ନା ମାନି, କ'ଣ କହୁଛ ଏସବୁ? ଡକ୍ଟର ତୁମକୁ ରେଷ୍ଟ ନେବା ପାଇଁ କହିଛନ୍ତି, ଆଉ ଏଇ ସମୟରେ ତମେ ଅଫିସ ଯିବା କଥା ଭାବୁଛ ନା? ଆଉ ଗୋଟେ କଥା ମନେ ରଖ, ତମେ ଅଫିସ ଗଲେ ବାରମ୍ବାର ସେ ରଞ୍ଜିତ ମହାନ୍ତିକୁ ସାମ୍ନାସାମ୍ନି କରିବ, ଆଉ ତାକୁ ଯେତେ ଥର ତମେ ଦେଖିବ ନା, ତମ ଟେନସନ୍ ସେତେ ବଢ଼ିବ। ବୁଝୁନ କ'ଣ ପାଇଁ?
ସେଇଆ ତ ମୁଁ ଚାହେଁ। ମୁଁ ସେ ଲୋକର ସାମ୍ନାସାମ୍ନି ହବାକୁ ଚାହେଁ।
ମାନି,
ମାନି।
ମାନି, ତମେ ଜାଣିଛ, ମୋ ପେଟରେ ମୋ ଛୁଆ ଥାଇକି ବି ମୁଁ ଖୁସି ହେଇପାରୁନି।
ସବୁଦିନ ମୁଁ ଛଟପଟ ହେଇକି ବଞ୍ଚୁଛି। ଗୋଟେ ଷଡ଼ଯନ୍ତ୍ର କରି ତମ ପାଖରୁ ତମ ଛୁଆକୁ ଛଡ଼େଇ ନିଆଗଲା, କିନ୍ତୁ ଆମ ଦୁଇ ଜଣଙ୍କ ଦୁଃଖର କାରଣ କେବଳ ସେ ଜଣେ ଲୋକ, ସେ ରାଘବ। ତାପରେ ବି ମୁଁ ତମକୁ କହିବି, ତମେ ଏମିତି ଭାଙ୍ଗି ପଡ଼ନି ମାନି, ନିଜକୁ ସମ୍ଭାଳ। ଖାଲି ନିଜକୁ ନୁହଁ, ଅଭି ବି ବହୁତ ଭାଙ୍ଗି ପଡ଼ିଛି, ତମକୁ ତାକୁ ବି ସମ୍ଭାଳିବାକୁ ପଡ଼ିବ।
କେମିତି ଦିଦି, କେମିତି ମୁଁ ମୋ ନିଜକୁ ସମ୍ଭାଳିବି? ସେ ଲୋକ କଥା ଭାବିଲା ବେଳକୁ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି। ପ୍ରତିଶୋଧର ନିଆଁରେ ମୁଁ ଜଳୁଛି।
ସେ ପ୍ରତିଶୋଧର ନିଆଁ ମୋ ମନରେ ବି ଲାଗିଛି ମାନି। ତମେ ଜାଣିଛ ମୁଁ କାଲି କ'ଣ ସ୍ୱପ୍ନ ଦେଖିଲି? ଏବେ ସତ କୁହ, ତମେ କିଏ? ରାଘବ ରୟ ନା ରଞ୍ଜିତ ମହାନ୍ତି?
ଦେଖନ୍ତୁ, ଆପଣ ଏମିତି ଭୁଲ କରନ୍ତୁନି। ମୁଁ ଆଉ ଥରେ କହୁଛି, ଆପଣ ଏମିତି ଭୁଲ କରନ୍ତୁନି।
ନାଇଁ, ଏବେ ବି ସମୟ ଅଛି ରାଘବ, ସତ କହିଦିଅ, ସତ କୁହ ତମେ କିଏ, ନହେଲେ।
ହେଲା ହେଲା, ମୁଁ କହୁଛି। ହଁ, ମୁଁ ରାଘବ।
ଆପଣମାନଙ୍କୁ ଇନ୍ ଫ୍ୟୁଚର କିଛି କମ୍ପ୍ଲିକେସନ୍ ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ନେକ୍ସଟ ପିଲାଟି ପାଇଁ ଆପଣମାନେ ପ୍ଲାନିଂ କରିବେ, ସେତେବେଳେ ଆପଣମାନଙ୍କୁ ପୁରା ସତର୍କ ରହିବା ପାଇଁ ପଡ଼ିବ। ଆପଣ ଆଉ ଥରେ ମା ହେବା ସମସ୍ୟାଜନକ ହେଇପାରେ।
ହେ ପ୍ରଭୁ, ମତେ ଆଉ କ'ଣ କେବେ ଗୋଟେ ପିଲାର ସୁଖ ମିଳିବନି? ଡକ୍ଟର ଯାହା କହିଲେ, ମୁଁ କ'ଣ ଆଉ କେବେ ମା ହେଇପାରିବିନି? ଏ ସ୍ୱେଟର ମୁଁ ତୋ ପାଇଁ ନିଜ ହାତରେ ବୁଣିଥିଲି। ଭାବିଥିଲି ତୁ ଆସିଲେ ତୁ ଏ ସ୍ୱେଟର ପିନ୍ଧିବୁ।